ସ୍ଥିତି ଧୀରେ ଧୀରେ ସଙ୍ଗୀନ ହେବାକୁ ଯାଉଛି, କାରଣ ଯାହା ଆଇଏମ୍ଡିର ଆକଳନ ଅନୁସାରେ ଆଜିଠାରୁ ବର୍ଷାର ପରିମାଣ ଆହୁରି ବୃଦ୍ଧି ହେବ। ମୁଁ ବର୍ତ୍ତମାନ ଲକ୍ଷ୍ମୀସାଗରରେ ଅଛି। ଲକ୍ଷ୍ମୀସାଗର ସ୍ଥିତି ବର୍ତ୍ତମାନ ସଙ୍ଗୀନ ଅଛି, କାରଣ ଯେଉଁ ସାଇଫନ୍ ରହିଛି ଏ ପାଖରେ, ସେ ସାଇଫନ୍ରେ ବର୍ତ୍ତମାନ ପାଣି ପାସ୍ କରିବା ପାଇଁ ମୁସ୍କିଲ ହୋଇପଡ଼ୁଛି, ଯାହାଫଳରେ କି ବର୍ତ୍ତମାନ ଜଳବନ୍ଦୀ ଅବସ୍ଥା ଆସିଗଲାଣି। ଆପଣ ଦେଖନ୍ତୁ, ଇଏ ହେଉଛି ଗୋଟେ ଘରର ଅବସ୍ଥା। ଆପଣ ଚିତ୍ର ଦେଖୁଥିବେ, ଘରେ ପୁରା ଆଣ୍ଠୁଏ ଉଚ୍ଚର ପାଣି ବର୍ତ୍ତମାନ ଲହଡ଼ି ଭାଙ୍ଗୁଛି। ଆପଣ ଦେଖୁଥିବେ ଏ ଚିତ୍ର କିଭଳି ଭାବରେ ରହିଛି। ଇଏ ହେଉଛି ଲକ୍ଷ୍ମୀସାଗର ଅଞ୍ଚଳର ଚିତ୍ର। ପ୍ରଥମେ ଟିକେ ଘର ଭିତରକୁ ବୁଲିକି ଦେଖିବା ପାଇଁ ଚାହିଁବି ଯେ ଚିତ୍ର ଦେଖିବେ, ଘର ଭିତରେ ବର୍ତ୍ତମାନ ପାଣି ପଶିଯାଇଛି ଏବଂ ଲୋକମାନଙ୍କର ଯେଉଁ ଅସୁବିଧା ବର୍ତ୍ତମାନ ଧୀରେ ଧୀରେ ଆରମ୍ଭ ହୋଇଛି। ଆପଣ ଦେଖୁଥିବେ, ଇଏ ଯେଉଁ ଘର ରହିଛି, ଏ ଘର ଯେଉଁ ପରିବାର ରହିଛନ୍ତି, ସେମାନେ ପୁରା ଦୁର୍ବିସହ ବର୍ତ୍ତମାନ ହେଇଯାଇଛି ତାଙ୍କର ଜୀବନ, କାରଣ ପାଣି ବର୍ତ୍ତମାନ ଧୀରେ ଧୀରେ ପ୍ରବେଶ କରୁଛି ଏବଂ ଯେତିକି ଯେତିକି ବର୍ଷାର ପରିମାଣ ବୃଦ୍ଧି ହେଉଛି, ସେତିକି ଘର ବୁଡ଼ିବା ଆରମ୍ଭ କରୁଛି। ଆପଣ ଦେଖୁଥିବେ, ଧୀରେ ଧୀରେ ଯେଉଁ ଜିନିଷପତ୍ର ରହିଛି ତାକୁ ସେମାନେ ଉପରକୁ ଉଠାଉଛନ୍ତି, କାରଣ ଇଏ ହେଉଛି ରାଜଧାନୀର ଚିତ୍ର। ଯେତେବେଳେ ଆମେ ଦେଖୁଛେ ଯେ ବିଏମ୍ସି ପକ୍ଷରୁ ସବୁବେଳେ କୁହାଯାଏ, ଯେତେବେଳେ ମୌସୁମୀ ସିଜିନ୍ ଆସିବ, ସେହି ସମୟରେ ତା ପୂର୍ବରୁ ନାଳ ଗୁଡ଼ିକ କିଭଳି ସଫା ହେବ ଏବଂ ଜଳ ନିଷ୍କାସନ ବ୍ୟବସ୍ଥା କିଭଳି ଭାବରେ ହେବ। ତ ଆମେ ପ୍ରତିକ୍ରିୟା ନେବା, ଏ ଘରେ କେତେବେଳେ ପାଣି ପଶିଲା, କେତେବେଳଠୁ ପାଣି ପଶିଲା ଆଉ କେତେ ପରିମାଣର ଥିଲା?
ଏଇଠି 9ଟା ବେଳୁ ପାଣି ପଶିଲାଣି ଏଇଠି। ଏବେ ବର୍ଷା ଆଗରୁ ହେଉଥିଲା, ଏମିତି ହେଉନଥିଲା। ଏବେ ତିନି ଥର ବର୍ଷା ହେଲାଣି। ଏ ଯେଉଁ ତିନି ଥର ବର୍ଷା ହେଲା, ତିନି ଥରରେ ଅଣ୍ଟାଏ ଅଣ୍ଟାଏ ପାଣି ହେଇଯାଉଛି। ଆମ ଜିନିଷପତ୍ର ସବୁ ନଷ୍ଟ ହେଇଯାଉଛି ଆଉ ପାଣି ବି ବାହାରୁନି ଜମା ପାଣି। ଏବେ 9ଟା ବେଳୁ ବର୍ଷା ହେଇଥିଲା, ଏପର୍ଯ୍ୟନ୍ତ ଆମର ରୋଷେଇ ବି ହେଇନି। ଆମେ ଚା ଟିକେ ପିଇଛୁ, ଏମିତି ବସୁଛୁ, ରୋଷେଇ ବି କରିପାରୁନୁ, କିଛି ବି କରିପାରୁନୁ। କିନ୍ତୁ ପାଣି ଛାଡ଼ୁନି, ଜିନିଷପତ୍ର ସବୁ ନଷ୍ଟ ହେଇ ଟେକା ଟେକି କରିକି ବସୁଛୁ। କିନ୍ତୁ 9ଟାରୁ ଏଇ 12ଟା ବାଜିଲାଣି, ପାଣି ଛାଡ଼ୁନି।
ଆଚ୍ଛା, କ'ଣ ଏଠି କାହିଁକି ପାଣି ଏମିତି ହେଉଛି, କ'ଣ ଏଠି?
ଆଗରୁ ଏମିତି ହେଉନଥିଲା, ପାଣି ଯାଉଥିଲା। ଏବେ ଯେଉଁ ଡ୍ରେନ୍ କାମ ହେଉଛି, ଅଧା ପଡ଼ିଛି। ତାପରେ ସେଠି ପାଣି ନିଷ୍କାସନ ହେବା ପାଇଁ ରାସ୍ତା ନାହିଁ ଓ ଯାହାଫଳରେ କି ଓଲଟା ପାଣି ଆସୁଛି ଆମ ଘରକୁ। ଡ୍ରେନ୍ ପାଣିଟା ଓଲଟା ବର୍ଷା ଛାଡ଼ିଗଲା ପରେ ବି ଆମ ଘରକୁ ପାଣି ଆସୁଛି। ବର୍ଷା ହେଲା ସମୟରେ ପାଣି ଆସୁନି, ବର୍ଷା ଛାଡ଼ିଗଲା ପରେ ପାଣି ଆସୁଛି। ଯେଉଁ ପାଣିଟା କି ଆମ ଦାଣ୍ଡ ପଟରେ ଏମିତି ଭିତରେ ପଶୁଛି, ଏମିତି ବାଡ଼ି ପଟରୁ ପଶୁଛି, ମାନେ ଦୁଇ ପଟରେ ପାଣି ଆମ ଘରେ ଅଣ୍ଟାଏ ପାଣି। ଏବେ ଜଷ୍ଟ ଟିକେ ଟିକେ ଛାଡ଼ୁଛି, କିନ୍ତୁ ଛାଡ଼ିନି। କିନ୍ତୁ ଏତିକି ପାଣି ହେଇଥିଲା, ଏବେ ଛାଡ଼ିଛି କି ଏତିକି ହେଇଛି। 12ଟା ବାଜିଲାଣି, 9ଟାରୁ ଏତେବେଳେ ଏବେ ତିନି ଥର ବର୍ଷା ହେଲାଣି, ତିନି ଥର ବର୍ଷାରେ ଏତେ ଭର୍ତ୍ତି ପାଣି।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ଇଏ ହେଉଛି ରୋଷେଇ ଘରର ଚିତ୍ର, କାରଣ ଇଏ ରାଜଧାନୀର ଚିତ୍ର। ଆପଣ ଏ ଅନୁମାନ କରୁଥିବେ ଯେ ଇଏ ଯେଉଁ ବିଏମ୍ସି ପକ୍ଷରୁ ପୂର୍ବରୁ ଅନେକ ସମୟରେ କୁହାଯାଏ ଯେ କିଭଳି ଭାବରେ ସବୁ ପାଣିକୁ ନିଷ୍କାସନ କରାଯିବ, ଡ୍ରେନେଜ୍ କାମ, ଇଏ ସବୁ କାମ କିଭଳି ଭାବରେ ହେବ ବର୍ଷା ଦିନ ପୂର୍ବରୁ। କିନ୍ତୁ ଦେଖନ୍ତୁ, ଇଏ ଆଜି ହେଉଛି ଇଏ ମାତ୍ର ଗୋଟିଏ ଅସରାର ବର୍ଷାର ପାଣି ଘର ଭିତରେ। ଆପଣ ଦେଖୁଥିବେ, ଅଧଘଣ୍ଟାରେ ମାତ୍ର ଏତେ ପରିମାଣର ବର୍ଷା ହେଇଛି ଏବଂ ଜଳବନ୍ଦୀ ସମସ୍ୟା ବର୍ତ୍ତମାନ ଧୀରେ ଧୀରେ ଦେଖାଦେଇଛି। ତେବେ ଗୋଟିଏ ଘର ନୁହଁ, ଅନେକ ଘର ଏଇଭଳି ଭାବରେ ଜଳବନ୍ଦୀ ଅବସ୍ଥାରେ ବର୍ତ୍ତମାନ ରହିଛନ୍ତି। ଆପଣ ଦେଖୁଛନ୍ତି ଯେ ପ୍ରତି ଘରେ ପାଣି ପଶୁଛି ଏବଂ ବର୍ଷା ଛାଡ଼ିଗଲା ପରେ ଯେଉଁ ଡ୍ରେନ୍ର ପାଣି ରହିଛି, ସେ ପାଣି ଗୁଡ଼ିକ ପ୍ରବେଶ କରୁଛି ଘର ଭିତରେ, କାରଣ ଯେଉଁ ଜଳ ନିଷ୍କାସନର ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଧୀରେ ଧୀରେ ବିଫଳ ହେଉଛି, କାରଣ ବ୍ୟବସ୍ଥା ଠିକ୍ସେ କରିନାହାନ୍ତି। ଇଏ ଦେଖୁଥିବେ, ଇଏ ଗୋଟେ କଲୋନୀର ଚିତ୍ର ମୁଁ ଟିକେ ଦେଖାଇବା ପାଇଁ ଚାହିଁବି। କଲୋନୀ ଧୀରେ ଧୀରେ ଜଳାର୍ଣ୍ଣବ ହେବାକୁ ଯାଉଛି। ପ୍ରତି ଘରେ ଗୋଟିଏ ପରେ ଗୋଟିଏ ଘରେ ମଧ୍ୟ ପାଣି ପଶୁଛି। ଆପଣ ଦେଖୁଥିବେ, ଅସୁବିଧା, ଯେଉଁ ସାଇଫନ୍ଟି ରହିଛି, ସାଇଫନ୍ରେ ଜଳ ନିଷ୍କାସନ ହୋଇପାରୁନାହିଁ, କାରଣ ପୂର୍ବରୁ ଅନେକ ସମୟରେ ସ୍ଥାନୀୟ ବାସିନ୍ଦାମାନେ ଅଭିଯୋଗ ବ୍ୟବସ୍ଥା ହୋଇପାରୁନି। ଯେହେତୁ ଆଜ୍ଞା, କେତେ ପରିମାଣ ପାଣି ଆହୁରି ବଢୁଛି ନା କମୁଛି?
ଏଟା ପାଣି ବଢ଼ୁଛି, ବର୍ଷା ବି କଣ୍ଟିନ୍ୟୁ ଚାଲିଛି। ଏ ଅବସ୍ଥା ଆଜିକାଲି ନୁହଁ, କମ୍ପ୍ଲିଟ୍ ସାଇଫନ୍ର ପାଇଁ ଆମକୁ ଯନ୍ତ୍ରଣା। ରିଭର୍ସ କରୁଛି ପାଣି କଣ୍ଟିନ୍ୟୁ। ଘର ଭିତରେ ପାଣି ଦେଖନ୍ତୁ, ଗୋଟେ ଛୋଟ ପିଲା ସେ ପାଣି ନିଷ୍କାସନ କରୁଛି। ଖାଦ୍ୟପେୟ ନାହିଁ। ବର୍ତ୍ତମାନ କର୍ପୋରେଟର ଆମକୁ ଇଏ ପ୍ରତିଶ୍ରୁତି ଦେବାରୁ ବର୍ତ୍ତମାନ ରିଲିଫ ବଣ୍ଟା ହେବ, ଏମାନଙ୍କୁ ଦିଆଯିବ ରିଲିଫ ବର୍ତ୍ତମାନ।
ଆଚ୍ଛା, ରାଜଧାନୀରେ ରହିଛନ୍ତି, କିନ୍ତୁ ଏ ପାଣି କେତେବେଳୁ ପଶିଲା?
ସକାଳୁ ପୁରା ପାଣି ବହୁତ ବସିଲାଣି। ମାନେ ପାଣି ଏମିତି ବସି ପୁରା ଅଧା ଅଧା ପାଣି ହେଇଗଲାଣି। ମାନେ ଆମେ ଖାଇନୁ ସକାଳଠୁ, ରୋଷେଇ ହେଇନି, କିଛି ହେଇନି। ପିଲା ଆମର ଛଟପଟ ହଉଛନ୍ତି ଖାଇବା ପାଇଁ।
ପାଣି କ'ଣ ଏ ବର୍ଷାରେ ପଶିଲା ପାଣି?
ହଁ, ବର୍ଷାରେ ପାଣି ବସିଲା। 9ଟା ବେଳୁ ବର୍ଷା, 9ଟାରୁ ତ ପାଣି ବସିଲାଣି ଘରେ ଆଉ ମାନେ।
ଆଚ୍ଛା, ତ ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଇଏ ହେଉଛି ଲକ୍ଷ୍ମୀସାଗର ଅଞ୍ଚଳର ଚିତ୍ର, ଯେଉଁଠିକି କୃତ୍ରିମ ବନ୍ୟାର ପରିସ୍ଥିତି, ଯେମିତିକି ପୂର୍ବରୁ ଆଇଏମ୍ଡି କହିଥିଲା ଯେ କୃତ୍ରିମ ବନ୍ୟାର ପରିସ୍ଥିତି ଉପୁଜିପାରେ, ଯେଉଁ ଡ୍ରେନେଜ୍ ଗୁଡ଼ିକ ରହିଛି ତାକୁ କିଭଳି ଭାବରେ ସଫା କରାଯାଇପାରିବ, କାରଣ ଯଦି ନ କରନ୍ତି ତେବେ ସହର ରହିକି ମଧ୍ୟ ଆପଣ ଏଇଭଳି ବନ୍ୟା ଅଞ୍ଚଳରେ ରହିଲା ସମ୍ପୂର୍ଣ୍ଣ ବଦଳି ଯାଇଛି, କାରଣ ଗୋଟିଏ ଅସରାଏ ବର୍ଷା ମଧ୍ୟରେ ଆପଣ ଦେଖୁଛନ୍ତି ଯେ ଏଇଭଳି ପ୍ରବେଶ କରୁଛି ଏବଂ ଅନ୍ୟପଟେ ଯେଉଁ ସାଇଫନ୍ ରହିଛି, ସେ ସାଇଫନ୍ର ମଧ୍ୟ ପାଣି ସମ୍ପୂର୍ଣ୍ଣ ଭାବରେ।
ଦେଖିବେ, କେବଳ ଗୋଟିଏ ଘର ନୁହଁ, ପ୍ରତି ଘରେ ଆପଣ ଏ କଲୋନୀ ସାରା ଘରେ ବର୍ତ୍ତମାନ ପାଣି ପଶିକି ରହିଛି। ପ୍ରତି ଘରେ ଏଭଳି ସ୍ଥିତି ଦେଖାଦେଇଛି, ଲୋକମାନେ ହୀନସ୍ତା ହେଉଛନ୍ତି। ଜଳ ନିଷ୍କାସନ ବର୍ତ୍ତମାନ ସୁଦ୍ଧା ହେଇପାରୁନି। ବର୍ତ୍ତମାନ ବର୍ଷା ଯଦିଓ ଟିକେ କମିଛି, ତଥାପି ଆପଣ ଦେଖୁଥିବେ ଲୋକମାନେ ଘରେ ସେଇଭଳି ଠିଆ ହେଇକି ରହିଛନ୍ତି। ଆପଣ ଦେଖୁଥିବେ ଯେଉଁ ବାସନ ରହିଛି ସେ ପାଣିରେ ଭାସୁଛି, ଫ୍ରିଜ୍ ବୁଡ଼ିବା ଉପରେ ରହିଲାଣି ଏବଂ ଧୀରେ ଧୀରେ ଦେଖନ୍ତୁ ଇଏ ପ୍ରତି ଘରର ଚିତ୍ର। ତ ଏଇଭଳି ସ୍ଥିତିରେ ବର୍ତ୍ତମାନ ରାଜଧାନୀରେ ଲୋକମାନେ ରହୁଛନ୍ତି। ପୂର୍ବରୁ ଦେଖିବେ କମିଶନର ହୁଅନ୍ତୁ, ମେୟର ହୁଅନ୍ତୁ, ସମସ୍ତେ ଆସିକି ସବୁବେଳେ କାର୍ଯ୍ୟ କରନ୍ତି ଯେ କିଭଳି ଭାବରେ ମୌସୁମୀ ସିଜନରେ ଲୋକମାନେ ହଇରାଣ ନ ହେବେ। ତ ଗୋଟିଏ ବର୍ଷାରେ ଯଦି ଆପଣ ଦେଖୁଥିବେ ଏତେ ପରିମାଣର ହେଉଛି, ଆଗକୁ ଆହୁରି ଦୁଇ ଦୁଇଟି ଲଘୁଚାପ ଆସୁଛି, ଯେଉଁଥିରେ କି 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ ବୋଲି ଆକଳନ କରାଯାଇଛି। ତ ଏଇ ଭିତରେ ଦେଖନ୍ତୁ ଛୋଟ ଶିଶୁକୁ ଧରିକି ମଧ୍ୟ ରହିଛନ୍ତି ପାଣିରେ। ଇଏ କେତେବେଳୁ ପାଣି ପଶିଲା ଆପଣଙ୍କ ଘରେ? କେତେ
ପାଣି ସକାଳ 6ଟାରୁ ପଶିଲାଣି, ଏପର୍ଯ୍ୟନ୍ତ ପାଣିରେ ଠିଆ ହେଇଛୁ, କିଛି ଖାଦ୍ୟ ଖାଇବାକୁ ପାଉନୁ। ଏଇ ଅବସ୍ଥାରେ ପଡ଼ିକି ରହିଛୁ ଆଉ ଲୁଗାପଟା ଓଦା ସବୁ।
ଆଗରୁ ପଶେ ପାଣି ନା?
ଏକ ଲଗେଇକିରି ଚାରିଥର ପଶିଲାଣି, ଚାରିଥର ବର୍ଷା ହେଲାଣି, ବର୍ଷା ପାଣି ପଶିଲାଣି।
ଆଗରୁ ବର୍ଷା ମାନେ ଏମିତି 4 ଦିନ ହେଲେ ଏମିତି ବର୍ଷା ହବ, ପାଣି ଅଧା ହେଇଯିବ ପୁରା, ଆମେ ଖାଇପାରିବୁନୁ, ଛଟପଟ ହବୁ।
ନିଶ୍ଚିତ ଦେଖୁଥିବେ ଇଏ ଦୁର୍ଦ୍ଦଶା ଧୀରେ ଧୀରେ ବଢ଼ି ଯାଉଛି, କାରଣ ଯେଉଁ ଛୋଟ ଶିଶୁମାନେ ରହିଛନ୍ତି, ଘରର ଆସବାବପତ୍ର ରହିଛି, ଧୀରେ ଧୀରେ ବୁଡ଼ିବା ଆରମ୍ଭ କରୁଛି ଏବଂ ବର୍ଷା ଯଦି ଆହୁରି ବଢ଼େ
ଆହୁରି ସ୍ଥିତି ମଧ୍ୟ ସଙ୍ଗୀନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ନିଶ୍ଚିତ ଭାବରେ ଶତ୍ରୁଘ୍ନ, ଆମେ ଲକ୍ଷ୍ମୀସାଗର ଯେଉଁ ଚିତ୍ର ଦେଖୁଛୁ।